ଠାକୁରଙ୍କର ସବୁ ଜିନିଷ ଅଛି ମଉସାଙ୍କ ପାଖରେ।
ବାଡ଼ କିଲୋ 30, ବିଲାତି କିଲୋ 30, ବାଡ଼ କିଲୋ 30, ବିଲାତି କିଲୋ 30।
ଇଏ ରେଟ୍ କେତେ? ଏ ପୁରା କଳା ଗୁଡ଼ ନା?
କାନ୍ଦିଲା ଚିଙ୍ଗିଡ଼ି ହସିଲା, ଚୁଲି ମୁଣ୍ଡ ବସି ପପୁଡ଼ି ଛାଙ୍କିଲା, ପରଟା କଲା, କଣ ଦେଲା ମୋ ବାଡିଆ।
ଆଜ୍ଞା, ବହୁତ ଦିନ ପରେ ଏଠି ଗୋଟେ ହାଟରେ ହାଣ୍ଡିଆ ଦେଖିବାକୁ ପାଇଲି। ଚାଲନ୍ତୁ ଦେଖିବା ହାଣ୍ଡିଆ। କିସ୍କି ଇଏ କ'ଣ କେମିତି ରେଟ୍? 250 କେତେ?
ଖଣ୍ଡାଟା ଦେଖ ଆମ ଠିଆ ହବ। ତାଙ୍କର ଯଦି ଖଣ୍ଡାଟା ଭାଇ ଏବେ ଠିଆ ହବ, ତାହେଲେ ପଇସା ନବୁ।
କହିଲେ ଆପଣ ହାଣ୍ଡିଆ ଆଗେ କୁହନ୍ତୁ, ଗ୍ଲାସ୍ କେତେ? ଗ୍ଲାସ୍ 20 ଖାଲି ହାଣ୍ଡିଆ। ଆମର ପଡ଼ିବ ପୁରା ଲଙ୍କା ସହିତ ଦହି ପୁରା, ଏଇଟା ପୁରା ସ୍ପେଶାଲ ବନେଇଦବ। ଆଉ ସମସ୍ତେ ବାସ୍ ଏପଟେ ଭିଡ଼ ଲାଗିଛି, କେବଳ ଅଛି ଆମର ପରିବା। Friends, Jay Jagannath, welcome back to our channel. ଆପଣଙ୍କୁ ସ୍ୱାଗତ କରୁଛି ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆସି ପହଞ୍ଚି ଆଉ ଗୋଟେ ହାଟ। ଆଜି ହେଉଛି ସଣ୍ଡେ। ତ ସଣ୍ଡେ ମୁଁ ଆସିକି ଆଜି ପହଞ୍ଚିଛି ଆମ ଭଦ୍ରକରେ ଥିବା ବନ୍ତ ହାଟକୁ, ବନ୍ତ ମେଡ଼ିକାଲ ବାହାରେ ଯେଉଁ ହାଟ ହୁଏ ରବିବାରିଆ। ତ ଚାଲନ୍ତୁ ହାଟକୁ ଯିବା, ଦେଖିବା ଏଇଟା କେତେ ବଡ଼ ହାଟ ଆଉ ହାଟରେ କ'ଣ କ'ଣ ସବୁ ମିଳୁଛି, ସବୁ କିଛି ପଚାରି ବୁଝିବା। ଭିଡ଼ିଓ ରୁହନ୍ତୁ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର। ଆମର ବନ୍ତ ମେଡ଼ିକାଲରୁ ଭିତରକୁ ଆସିଲେ ଏଇଠି ହାଟଟା ପଡ଼ିଯାଉଛି। ବାକି ସେଠି ଗୋଟେ ମାର୍କେଟ କମ୍ପ୍ଲେକ୍ସ ଅଛି ସେଟା। ତ ଏଇପଟରୁ ହାଟଟା କିଛି ଏମିତି ଆରମ୍ଭ ହେଇଯାଉଛି। ବାକି ଦେଖିକି ତ ଲାଗୁଛି ହାଟଟା ବହୁତ ବଡ଼ ହାଟ ହେଇଥିବ। ଏଇପଟରୁ ଫାଷ୍ଟ ଷ୍ଟାର୍ଟ କରିବା। ଏଠି ମାଉସୀଙ୍କ ପାଖରେ ଅଛି ଦାନ୍ତ କାଠି। ମାଉସୀ, କେମିତି ଅଛନ୍ତି? ବିଡ଼ା 10 ଟଙ୍କା। ଆଉ ଏଇଟା ଇଏ 10, ଛୋଟ ବି ସେଇ 10। ଆଚ୍ଛା। ଆଉ ଇଏ କରମଙ୍ଗା କେତେ? ଇଏ ସେ 10 ଟଙ୍କା। ଇଏ କ'ଣ ମାନେ ଭାଗ ସବୁ ନା? ଭାଗ ହିସାବରେ କରମଙ୍ଗା ତ। ବାକି ଏଇପଟେ ଫଳ ଦୋକାନ ପଡ଼ିଯାଉଛି। ମାର୍କେଟ କମ୍ପ୍ଲେକ୍ସଟା ଏଇପଟେ ଏମିତି ଅଛି। ଏଇପଟେ ଆସି ଦେଖିବା, ଆମର ଅଛି ମାଠିଆ। ମାଠିଆ କ'ଣ କେମିତି ରେଟ୍ ରହିଛି ଦେଖନ୍ତୁ। ଏପଟେ ସବୁ ମାଠିଆ ଅଛି। ଏପଟେ ମାଉସୀ ପାଖରେ ଅଛି ମାଠିଆ। ମାଉସୀ, ଏ ମାଠିଆ କ'ଣ କେମିତି ରେଟ୍? ଏଇ ଛୋଟଟା ଏଟା 10। ବନ୍ତ ହାଟକୁ ଆସିବାର ଯେଉଁ ଜଣେ ସବସ୍କ୍ରାଇବର କମେଣ୍ଟ କରିଥିଲେ, ତ ସେ ତାଙ୍କ କମେଣ୍ଟ ଦେଖିକି ଆସିଥିଲି। ତ ସିଏ ଆସିକି ଏବେ ଜଷ୍ଟ ଆସିକି ପହଞ୍ଚିଲେ। ତାଙ୍କୁ ବି ମୁଁ ଆଣିବି ଭିଡ଼ିଓରେ, ଆପଣମାନଙ୍କୁ ନିଶ୍ଚିତ ଦେଖ। ବାକି ଆମର ହାଟଟା ଭିତରୁ କିଛି ଏମିତି ରହିଯାଉଛି। ବହୁତ ବଡ଼ ହାଟ ଦେଖି ଜଣାପଡ଼ୁଛି। ଏଇପଟରୁ ଫାଷ୍ଟ ଆମେ ମଉସାଙ୍କ ପାଖରୁ ଆରମ୍ଭ କରିବା, ହାଟରେ କ'ଣ ଅଛି। ମଉସାଙ୍କ ପାଖରେ। ମଉସା, ଏସବୁ ବାଡ଼ିଆ ଜିନିଷ ନା ସିଆଡ଼ୁ ବାଡ଼ିଆ? ଇଏ ଲଙ୍କା କ'ଣ କେମିତି ରେଟ୍? ଲଙ୍କା ଦେଖନ୍ତୁ, ଟିକେ ଛୋଟ ଛୋଟ ଲଙ୍କା। ଏଇଟା ମଉସା କି ଲଙ୍କା କୁହନ୍ତି? ଆଚ୍ଛା, ପୁରା ଗୋଲ ଗୋଲ ହେଇଛି, ପୁରା ଗୋଲ ଗୋଲ ଲଙ୍କା। ଆଉ ବାକି ଏଇପଟେ ସବୁ ଏମିତି। ସେ ଭାଇ ଯେଉଁ ଆମର ସବସ୍କ୍ରାଇବର ଭାଇ ଏବେ ଜଷ୍ଟ ଆସି ପହଞ୍ଚିଲେ, ଦେଖା ହେଇଛନ୍ତି। ଭାଇ, ସମସ୍ତେ ଟିକେ ହାଇ କରିଦିଅ। ଆପଣଙ୍କ ହାଟ ମାନେ ଆସି ବହୁତ ଖୁସି ଲାଗୁଛି, ଏତେ ବଡ଼ ହାଟ ହେଲା, ବହୁତ ବଡ଼, ସବୁ କିଛି ଜିନିଷ ମିଳୁଛି। ଚାଲନ୍ତୁ ଭିତରକୁ ଯିବା, ଦେଖିବା। ଭାଇ ବି ଆମ ସାଙ୍ଗରେ ପୁରା ରହିବେ, ହାଟରେ ଏନ୍ଜୟ କରିବେ। ବାକି ଏଇପଟେ ହାଟଟା କିଛି ଏମିତି ଅଛି। ଏଇଠି ଆମର ମିଳିଯାଉଛି ଠାକୁରଙ୍କ ଜିନିଷ, ଆଉ ଆମର ଗାମୁଛା ଆଇଟମ୍, ଠାକୁରଙ୍କର ଯେତିକି ସବୁ ଆଇଟମ୍ ମିଳିଯାଉଛି। ଭାଇ, କେତେବେଳେ ଆଇଲେଣି? ପୁରା ସକାଳ 7 ନା? କେତେଟା ଯାଏଁ ରହିବେ ଏଇକ୍ଷଣି? ପୁରା ସଞ୍ଜ 6ଟାରେ ହାଟ ଓଭର। ଆଚ୍ଛା। ଏଇପଟରେ ଅଛି, ଆମେ ଦେଖିବା ପରିବା ଦୋକାନ। ଦେଖନ୍ତୁ, ଦି ସାଇଡ଼୍ରେ ଏସବୁ ଏମିତି ସବୁ ପିଣ୍ଡି ବନା ହେଇଛି ଦୋକାନୀ ମାନେ ବସିବା ପାଇଁ, ଭଲ ଲାଗୁଛି। ଏପଟେ ପରିବା ଅଛି, କିଛି ପରିବାର ରେଟ୍ ପଚାରି ବୁଝିବା। ମଉସା, ଇଏ କଦଳୀ କ'ଣ କେମିତି ରେଟ୍? ଡର୍ଜନ 40। ଆଉ ଇଏ ଶାଲଗମ ଏଇଟା କିଲୋ 30। ଇଏ ବାଡ଼ିଆ ନା ବାଡ଼ିଆ ମାଲ? ଆଚ୍ଛା। ବାକି ଏଇପଟେ ଦେଖିବା, କିଛି ରେଟ୍ ପଚାରିବା। ଟମାଟୋ ଭାଇ, ଟମାଟୋ କେତେ? 25। ବିଲାତି ଅଛି 25 ଟଙ୍କା। ଆଉ ଇଏ ବାଇଗଣ? ବାଇଗଣ 40, ବିଲାତି 25। ଏଇପଟ ଅଛି କମଳା ଲେମ୍ବୁ। ମଉସା, କମଳା ଆପଣଙ୍କର? ଏ କ'ଣ କେମିତି ବିକୁଛନ୍ତି? ଆଉ ସେଇଟା କଇଁଥ ଏ ପୁରା ବାଡ଼ିରୁ ନେଇକି ଆଇଲେ ବୋଧେ ସକାଳୁ ସକାଳୁ। ଆଉ କମଳା ଦେଖନ୍ତୁ, ପୁରା ପାଚିଲା ପାଚିଲା କମଳା ଅଛି, ସବୁ ପାଚିଲା କମଳା। ଆଉ ଇଏ ସାରୁ? ସାରୁ କିଲୋ 30। ଏଠାରେ ମୁଁ ଦେଖିଲି ସବୁ ମାନେ ବାଡ଼ିଆ ମାଲ ଅଛି ଆଉ ପ୍ରାୟ ଜିନିଷ ରେଟ୍ ବହୁତ କମ୍। ବିଲାତି କିଲୋ 25 ଟଙ୍କା। ଚାଲନ୍ତୁ ଆଗକୁ ଦେଖିବା। ଏଠି ବି ଆମର ମିଳିଯାଉଛି ଠାକୁରଙ୍କର ସବୁ ଜିନିଷ ଅଛି ମଉସାଙ୍କ ପାଖରେ, ପୁରା ଗାମୁଛା, ଧୋତି, ଠାକୁରଙ୍କ ଲୁଗା, ଫୁଲ ସବୁ ଆରମ୍ଭ ସବୁ ଅଛି। ଆଉ ମଉସା ପଚାରି କୋଉ କୋଉ ବାର ଆପଣ ହାଟ ପଡ଼େ? ବୁଧବାର, ରବିବାର, ସପ୍ତାହରେ 2 ଦିନ ନା? ଆପଣ କେତେବେଳେ ଆଇଲେଣି? ବେପାର ଚାଲିଛି, ଭଲ ଚାଲିଛି ତ? ଯାହା ହଉ। ବାକି ଏଇପଟେ ଆଗକୁ ଯିବା, ସେଇପଟେ ଆଗେ ଯାଇ ବୁଲି ଆସିବା ଭିତରୁ। ଏପଟେ ଅଛି ଗୁଡ଼। ଗୁଡ଼ ଦେଖିବା। ମଉସା, ଗୁଡ଼ କ'ଣ କେମିତି ବିକୁଛନ୍ତି? ଦେଖିବା ଗୁଡ଼ କେମିତି ଅଛି। ଇଏ ରେଟ୍ କେତେ? ଏ ପୁରା କଳା ଗୁଡ଼ ନା? ଆଉ ଏଟା ଅଲଗା ନା ସେମ୍ ଅଛି? ଏକା ନା? ଇଏ ଗୁଡ଼ ଅଛି ଆମର 70 ଟଙ୍କା ଗୁଡ଼। ବେପାର କେମିତି ଚାଲିଛି? ଭଲ ଚାଲିଛି? ଯାହା ହଉ। ହଉ, ଚାଲୁ। ଭାଇଙ୍କ ବାହାରେ ମିଳିଯାଉଛି କୋବି। ଭାଇ, ଆପଣଙ୍କର କୋବି କେତେ? କିଲୋ 150, 30 ଟଙ୍କା କଲା।
ବିଲାତି କିଲୋ 250 30, କିଲୋ 250କୁ ବିଲାତି ଅଛି 30। ଏଇପଟେ ଅଛି ମଉସା ପାଖରେ ଲେମ୍ବୁ ପୁରା ଖାଲି। ମଉସା, ଲେମ୍ବୁ କେତେ? 10 ଟଙ୍କା ଚାରିଟା। ବାକି ଲେମ୍ବୁ ବଡ଼ ବଡ଼ ଲେମ୍ବୁ ଅଛି, ଚାରିଟାକୁ ଅଛି 10 ଟଙ୍କା ଲେମ୍ବୁ। ରେଟ୍ ଦୁଇ ତିନି ଜାଗା ବୁଝିଲେ କିଛି ଡିଫରେଣ୍ଟ ରେଟ୍ ଅଛି ଟମାଟର। ଆଗକୁ ଆଉ ବାକି ଏଇପଟେ ଦେଖିନେବା, ଆମର ଅଛି ଅଦା, ରସୁଣ, ଆଳୁ, ପିଆଜ ଆଇଟମ୍ ଏଠି ଅଛି ମଉସା ପାଖରେ। ମଉସା, ଆଳୁ କେତେ? ଏଇଟା ନୂଆ ବୋଧେ? ଆଉ ଇଏ ପିଆଜ? ଆଚ୍ଛା। ଏଇଠି ଭାଇଙ୍କ ପାଖରେ ଅଛି ସାରୁ। ଭାଇ, ସାରୁ କେତେ? ବଢ଼ିଆ ସାରୁ ଅଛି ପୁରା ମିଳିଗଲା। ମଉସା ପାଖରେ ଅଛି ଶାଗ। ମଉସା, ଏ ଶାଗ କେତେ? ଏ ଶାଗ କେତେ? ତିନିଟା 10 ଟଙ୍କା। ଶାଗ ଦେଖ, ଶାଗ ତିନିଟା 10 ଟଙ୍କା। ବାକି ବିଡ଼ା ଏମିତି ଟିକେ ଟିକେ ଗୋଟିଏ ଗୋଟିଏ ଦିଅନ୍ତୁ। ବିଡ଼ା କିଛି ଏମିତି ଅଛି ଶାଗର, ତିନିଟା 10 ଟଙ୍କା ବିଡ଼ା। ଭଲ ବିଡ଼ା ଅଛି, ବଡ଼ ବଡ଼ ବିଡ଼ା ଅଛି ଶାଗର। ଏଇଠି ଅଛି ଗୋଟେ ଭଲ ଆଇଟମ୍, ଗୋଟେ ମଞ୍ଜା ଅଛି, ଦେଖିନବା। ମଉସା ପାଖରେ ଅଛି ମଞ୍ଜା। ମଉସା, ଏ ମଞ୍ଜା ଖଣ୍ଡି କେତେ? ଖଣ୍ଡି 5 ଟଙ୍କା ବିକୁଛନ୍ତି। ପୁରା ସକାଳୁ ସକାଳୁ ବୋଧେ କାଟିକି ନେଇକି ଆଇଲେ ଗଛରୁ। ସକାଳୁ ସକାଳୁ କାଟିକି ନେଇକି ଆଇଲେ ବୋଧେ। ପୁରା ନସିଲା ପୁରା ସକାଳୁ କାଟିକି ପୁରା ଆସିଛି ପୁରା ଭଲ ଭଣ୍ଡା ପୁରା। ଆଉ ଇଏ କଦଳୀ? ଆଚ୍ଛା, ଡର୍ଜନ 50 ଟଙ୍କା ନା? ଆଉ ବେପାର ହଉଛି ତ? ଚାଲିଛି ଭଲ। ଆଇଟମ୍ ସବୁ ମିଳୁଛି ପୁରା ପରିବାର ଭେରାଇଟି ଆଇଟମ୍ ମିଳିବ। ଚାଲନ୍ତୁ ଆଗକୁ। ଏଇଠି ଦେଖିବା ଭାଇଙ୍କ ପାଖରେ।
ଭାଇ, ଆସ କୁହ।
କେତେ କେତେ ଇଏ କଇଥ କେତେ?
ପଇସା ଗୋଟା 5, ତିନିଟାକୁ 10, ଶାଗ ସହିତ ପାଳଙ୍ଗ ସହିତ। ଏ ଘର ଭାଙ୍ଗିଲେ ସେ ଘର ବାସିବ ଲଙ୍କା ଭାଇ ଆସ।
କଣ? ରବିବାର ହାଇଲାଇଟ୍ ଗଲା।
ବୋଉ କହୁଥିବ।
ଆଉ ଇଏ ମଞ୍ଜା?
ଆଜ୍ଞା?
ମଞ୍ଜା।
ମଞ୍ଜା ଖଣ୍ଡି 10, ଦିଟାକୁ 15।
ଖଣ୍ଡି 10, ଦିଟା 15।
ଆଜ୍ଞା।
ବଢିଆ ବଢିଆ। ଆଉ ଏଠି ଅଛି ଦାନ୍ତ କାଠି, ଦେଖନ୍ତୁ ମିଳିଯାଉଛି। ଭାଇ, ଦାନ୍ତ କାଠି କେତେ? ଏ ଦାନ୍ତ କାଠି ଏଟା କଣ ସାହାଡ଼ା ନା କଣ ଇଏ? ଶାଳ ଦାନ୍ତ କାଠି ନା? ବିଡ଼ା ଅଛି। ଦେଖନ୍ତୁ, ପରିବା ସବୁ ଯାଉଛି ଟଲିରେ। ଏପଟ ସବୁ ଅଛି, ଏପଟ ଖାଲି ପରିବା ଦୋକାନ ଏପଟ ସବୁ ପଡ଼ି। ସେପଟେ ଯିବା ଭିତରେ ଦେଖିବା। ଏପଟ ଟଲିରେ ସବୁ ଟ୍ରେରେ ପରିବା ବୁଆ ବୁଇ ଚାଲିଛି। ଏପଟେ ଯିବା ଆଗକୁ ଦେଖିବା। ଏପଟ ବାକି ଆମେ ଦେଖିବା ଆଳୁଟା ଅଛି ଏପଟେ ଦେଖିନେବା। ଏପଟରେ ଆଳୁ ଆମର ରେଟ୍ କେତେ ଅଛି। ଆଉ ଭାଇଙ୍କ ପାଖରେ ଆଜ୍ଞା ଆଳୁ କେତେ? 30 ଟଙ୍କା କିଲୋ ନା? ଏପଟ ଅଛି ମଉସା ପାଖରେ ପିଆଜ, ରସୁଣ, ଅଦା ମିଳୁଛି। ଏପଟ ଅଛି ଆଳୁ, ଦେଖନ୍ତୁ ଆଳୁ ବାହାରେ କେତେ ଭିଡ଼ ଲାଗୁଛି। ଆଳୁ ବେଶୀ ବି ରେଟ୍ ନାହିଁ, କମ୍ ରେଟ୍ ଅଛି ଆଳୁ। ଏପଟେ ରେଟ୍ ଭଲ ମିଳୁଛି। ଏଇପଟେ ଆଉ ଟିକେ ଆଳୁ ରେଟ୍ ଦେଖିନେବା। ସାର୍, ଆପଣଙ୍କର ଆଳୁ କେତେ ମଉସା?
ଆଳୁ ଆଜ୍ଞା ଖୁଚୁରା 30 ଟଙ୍କା ଲେଖା କିଲୋ ବିକ୍ରି ହେଉଛି, ମାନେ କିଲୋଟା 30 ଟଙ୍କା, ଆପଣଙ୍କର 2.5 କିଲୋ ନେଲେ 70 ଟଙ୍କା, 75।
ଆଚ୍ଛା, କିଲୋ 30, 2.5 କିଲୋ ନେଲେ 70 ଟଙ୍କା। ଆଚ୍ଛା, ପିଆଜ?
ପିଆଜ 30 ଟଙ୍କା।
ରେଟ୍ ବଢ଼ିଆ ଅଛି, ଭଲ ରେଟ୍ ଅଛି ବନ୍ତ ହାଟରେ। ଆଗକୁ ଯିବା। ବାକି ଆପଣ ବନ୍ତ ହାଟକୁ ଆସିଲେ ସବୁ କିଛି ବାଡ଼ିଆ ମାଲ ପାଇବେ। ଆଉ ଯେତିକି ରେଟ୍ ଅଛି, ଅଧିକ ବି ରେଟ୍ ନାହିଁ। ମାର୍କେଟ ଠାରୁ ହାଟରେ ଆସିଲେ କମ୍ ରେଟ୍ରେ ପାଇବେ। ଚାଲନ୍ତୁ ଆଗକୁ ଦେଖିବା ଅଲଗା ଅଲଗା ଆଉ କ'ଣ ସବୁ ଜିନିଷ ମିଳିବ। ତ ସେପଟ ସାଇଡ୍ ରହିଗଲା ସବୁ ଅଲଗା ଦୋକାନ, ଏଇପଟ ସାଇଡ୍ଟା କେବଳ ପରିବା ଦୋକାନୀ ବସୁଛନ୍ତି। ଏଇପଟ ଦେଖିବା ମଉସା।
ଝୁଡ଼ଙ୍ଗ ବିଡ଼ା 20।
ମଉସା, କଲରା କେତେ?
ହଁ, କୁହ।
କଲରା କେତେ?
କଲରା 40 ଟଙ୍କା କିଲୋ।
ଆଉ ଫୁଲ?
ଫୁଲକୋବି ଗୋଟା 25।
ଆଚ୍ଛା। ଆଉ
ଅଧିକ ନେଲେ 20 ହବ।
ଏଇପଟ ଖାଲି କୋବି ଦେଖନ୍ତୁ ଗଦା ମରା ହେଇଛି, ଦେଖିବା ଏଇଠି। ମଉସା, ବାଇଗଣ କେତେ?
30 ଟଙ୍କା, ବିଲାତି 30 ଟଙ୍କା।
ବାଇଗଣ 30, ବିଲାତି 30। ଭାଇ, ଗାଜର କେତେ?
40 ଟଙ୍କା।
ଗାଜର କିଲୋ 40। ଏପଟେ ଦେଖ ଖାଲି ବନ୍ଧା ଆଉ ଫୁଲ, ଏଠି ଏତେ କୋବି ଅଛି ଗଦା ମରା ହେଇଛି।
ବାଇଗଣ 30, ବାଇଗଣ 30, ବାଇଗଣ 30।
ବାଇଗଣ ଲାଗିଲା 30, ଭାଇଙ୍କ ପାଖରେ ବାଇଗଣ 30।
30ରେ କିଲେ କିଲେ, 30ରେ କିଲେ କିଲେ, ଖାଲି ଦେଶୀ ବାଇଗଣ।
ଦେଶୀ ବାଇଗଣ ଆଇଲା ବାଡ଼ିରୁ ନା?
ହଁ।
ବୁଝିଗଲା।
ଖାଲି 30।
ବାକି ଏଇଠି ଆସିକି ହାଟଟା ଏଇପଟେ ପରିବା ଦୋକାନୀ ଏତିକି ଯାଏଁ ବସିଛନ୍ତି। ଏପଟେ ଦେଖିନା କୋବି, ସେଇଠି ଗୋଟେ ମଉସା ପାଖକୁ ଯିବା, ଦେଖିବା ମଉସା କ'ଣ କହୁଛନ୍ତି। ଆଉ ମଉସା କ'ଣ କହୁଛନ୍ତି ଟିକେ କୁହନ୍ତୁ ଆପଣଙ୍କ ହାଟ ବିଷୟରେ।
ନାଇଁ, ଏପଟେ
ମଉସା, ଫୁଲ କେତେ? ଫୁଲ?
ଫୁଲ 15 ଟଙ୍କା।
ଆଉ କ'ଣ କୁହନ୍ତୁ ଆପଣଙ୍କ ହାଟ ବିଷୟରେ ଟିକେ।
ହାଟ ଆଉ କ'ଣ କହିବୁ, କୋବି ତ ଶସ୍ତା, ବାଡ଼ିରେ ପଶୁଛି ଆଉ କେହି ନଉନାହାନ୍ତି।
ବାଡ଼ିରେ ପଚୁଛି କୋବି, ସେଇନା ଲାଗିଛି 20 10, 10 20। ଆଚ୍ଛା, କୋବି କିନ୍ତୁ ପୁରା ବଢ଼ିଆ କୋବି ଅଛି ଏଠି, ବଜାର ଠାରୁ ଭଲ ମାଲ ମିଳୁଛି। ହାଟରେ ମିଳିଯାଉଛି ଆମର ଦହିବରା ଲେଖା ଅଛି।
ସ୍ପେଶାଲ ଦହିବରା।
କି ଦହିବରା, କି ଦହିବରା ଟିକେ ଡାକିଦିଅ। ବାବା ବିଶ୍ୱେଶ୍ୱର ଦହିବରା ଆଳୁଦମ। ଭାଇଙ୍କ ବାହାରେ ପ୍ଲେଟ୍ କେତେ?
20 ଟଙ୍କା, 30 ଟଙ୍କା।
ପ୍ଲେଟ୍ 20ରେ ଖାଇବେ ହାଟକୁ ଆସିଲେ ଦହିବରା। ଆଉ ଆଗକୁ ଦେଖିବା କ'ଣ ଆଇଟମ୍ ମିଳିଯାଉଛି। ଏଇଠି ଭାଇ ଗୋଟେ ଦହିବରା ପ୍ଲେଟ୍ ବନଉଛନ୍ତି, ଦେଖିବା ପ୍ଲେଟ୍ଟା କ'ଣ କେମିତି ବନାବନି ଚାଲିଛି ଭାଇଙ୍କର। ପଡ଼ିଗଲା ସସ୍, ବାସ୍ ପୁରା ରେଡି। ଏଇଟା କ'ଣ? ଏଇଟା ବସା ଦହି ନା?
ଖଟା ପାଣି। ଏଟା ଖଟା ପାଣି ପୁରା। ଏ ଲାଷ୍ଟକୁ ଆମର ପଡ଼ିବ ପୁରା ଲଙ୍କା ସହିତ ଦହି ପୁରା, ଏଇଟା ପୁରା ସ୍ପେଶାଲ ବନେଇଦବ। ଆଉ ବାକି ଦହିବରା ପ୍ଲେଟ୍ ପୁରା ରେଡି। Ready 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 ready. କେତେ ଦିନ ହେଲା ଭାଇ କଲେଣି ବେପାର?
6 ବର୍ଷ ହେଇଗଲା।
6 ବର୍ଷ ହେଇଗଲାଣି। ଏଇ ହାଟକୁ ମାନେ ସବୁ ସପ୍ତାହରେ ଆସନ୍ତି, ଯୋଉ ବାର ହାଟ ପଡ଼େ ନା? ଆଚ୍ଛା, ଏବେ ସମସ୍ତେ ଟିକେ ହାଇ କରିଦିଅନ୍ତୁ, କେମିତି ଲାଗେ। ବାସ୍, ଚାଲନ୍ତୁ ଯିବା, ଆଗକୁ ଯିବା, ଯାଇକି ଦେଖିବା।
20 ଫୁଲ ଦୁଇଟା 20 କେତେଟା?
ଏଠି ଖାଲି ଫୁଲ, ଟମାଟୋ ଆଉ ବାଇଗଣ ଲାଗି ଦେଖନ୍ତୁ।
ଫୁଲ ଦୁଇଟା 20, ବାଣ କିଲୋ 30, ବିଲାତି କିଲୋ 30, ବାଣ।
ମୂଳା କେତେ? ମୂଳା କେତେ? ଦିବୁଡ଼ା 10। ଆଉ ଇଏ ବାଇଗଣ? ବାଇଗଣ ପୁରା ବାଡୁ ଆସି ପୁରା ଦେଖିଯା, ପୁରା ଦେଶୀ ବାଇଗଣ ପୁରା ଅଛି। ଆଉ ବାକି ବନ୍ତ ହାଟକୁ ଆସିକି ଭଲ ଲାଗୁଛି, ଲୋକମାନେ ବହୁତ ଭଲ। ଆଉ ଭିଡ଼ିଓ କଲାବେଳେ କେହି କିଛି ବି ସେମିତି କହୁନାହାନ୍ତି। ବାକି ଗୋଟେ ଗୋଟେ ହାଟରେ ମୁଁ ଯାଇଛି, ଭିଡ଼ିଓ କଲାବେଳେ କୁହନ୍ତି କାହିଁ କରୁଛ, କରନି, କିନ୍ତୁ ଏଠି ସେମିତି କିଛି ନାହିଁ। ଚାଲନ୍ତୁ ଆଗକୁ ଦେଖିବା।
କାନ୍ଦିଲା ଚିଙ୍ଗିଡ଼ି ହସିଲା, ଚୁଲି ମୁଣ୍ଡେ ବସି ପପୁଡ଼ି ଛାଙ୍କିଲା, ପରଟା କଲା, କଣ ଦେଲା ମୋ ବଢିଆ।
ନା ଝାଡ଼ୁ ଦେଖିବା, ସେ ଝାଡ଼ୁ। ବାକି ଏଇପଟେ ଦେଖିନେବା, ଏଇଠି ଦେଖନ୍ତୁ ଝାଡ଼ୁ ଅଛି, ଝାଡ଼ୁ ଆଉ ପହଁରା ଦୁଇଟା, ଛାଞ୍ଚୁଣି ପହଁରା। ଭାଇ, ଇଏ ଛାଞ୍ଚୁଣି କେତେ, ପହଁରା କେତେ? ଏଇଟା 30, ଏଇଟା 40। ସେ ବଡ଼ଟା? ଆଚ୍ଛା, ଏଇଟା ଛୋଟ ଅଛି ବୋଲି ରେଟ୍ କମ୍, ଏଇଟା ବଡ଼ଟା। ଆଉ ଆଜ୍ଞା ବହୁତ ଦିନ ପରେ ଏଠି ଗୋଟେ ହାଟରେ ହାଣ୍ଡିଆ ଦେଖିବାକୁ ପାଇଲି। ଚାଲନ୍ତୁ ଦେଖିବା ହାଣ୍ଡିଆ। ମଉସା, ଏଇ ହାଣ୍ଡିଆ ଗୋଟେ ବନା ଚାଲିଛି ବୋଧେ। ମଉସା, ଗ୍ଲାସ୍ କେତେ? ଗ୍ଲାସ୍ କେତେ? ଆଚ୍ଛା, ଚାଖଣା ବି ଆସିଗଲା ହିଆଡ଼େ ଦେଖ, ହାଣ୍ଡିଆ ସାଙ୍ଗକୁ ପୁରା ଚାଖଣା ରେଡ଼ି। ଆଉ ବାକି ଏଇପଟେ ଏମିତି 7-8 ଜଣ ବସିଛନ୍ତି କେବଳ ଏଇଟା ହାଣ୍ଡିଆ ବଜାର। ତ ଗ୍ଲାସ୍ କେତେ? ଗ୍ଲାସ୍ 20, ଖାଲି ହାଣ୍ଡିଆ। କେତେବେଳେ ଆଇଲେଣି? ସକାଳୁ ପୁରା। ଗଲାବେଳୁ କେତେ ସଞ୍ଜ ନା ସରିବ ପଳେଇବେ? ଯେତେବେଳେ ସରିବ ପଳେଇବେ। ବାସ୍, କେତେ କ'ଣ ଅଛି ଦେଖିବା। ଆଉ ଏଇଟା କ'ଣ? ଏଇଟା ହେଲା ଭାତଟା ନା? ହଁ, ନାନୀ ପୁରା ଆଗ ରଖେ, ନାନୀ ପୁରା ରେଡ଼ି। ବାକି ସେପଟ ତ ପରିବା ପତ୍ର ଆଇଟମ୍, ଭୁସାମାଲ ଆଇଟମ୍ ଦେଖିନେଲେ। ଏପଟ ଆମେ ପଳେଇଲେ କେବଳ ଏପଟ ଆଇଁଷ ଜିନିଷ ଅଛି, ମାନେ ମାଛ ଆଉ ଶୁଖୁଆ ଆଇଟମ୍ ଦେଖିନେବା। ମାଛ ଶୁଖୁଆ ଏଠି କ'ଣ କେମିତି ରେଟ୍ ଅଛି ଆଉ ଭେରାଇଟି କ'ଣ କ'ଣ ଅଛି ସବୁ। ଏଠୁ ଆମର ଷ୍ଟାର୍ଟ ହେଉଛି ଶୁଖୁଆ। ମଉସାଙ୍କ ପାଖରେ ପଚାରିବା ମଉସା ଶୁଖୁଆ ରେଟ୍। ମଉସା, ଇଏ ପତ୍ରୀ କେତେ? ଇଏ ପତ୍ରୀ କେତେ? 160 ମାନେ କିଲୋ ନା କ'ଣ କେମିତି? କିଲୋ 160, 280। ଆଉ ସେ ଛୋଟ ଚିଙ୍ଗିଡ଼ିଟା କିଲୋ 200। ଆଚ୍ଛା, କିଲୋ 200 ଚିଙ୍ଗିଡ଼ି। ଏଇଟା ଗୋଟେ ଛୋଟ ମାଛ ଅଛି। ମଉସା, ଏ ଲୁଣି କେତେ? ଏଇଟା ଏଇ ବଡ଼।
50 ଟଙ୍କା, ଏଇଟା 40 ଟଙ୍କା।
ସେଇଟା 40 ନା? ସେଇଟା କ'ଣ ଛୋଟ ବୋଧେ? ଏଇଟା କି ଶୁଖୁଆ ଏଇଟା? କିସ୍କି। ଇଏ କ'ଣ କେମିତି ରେଟ୍? 250 କେତେ?
250 80 ଟଙ୍କା, 70 ଟଙ୍କା ଦେବ, 250 ନେଇଛି।
ଓ ଆଚ୍ଛା। ବାକି ଏଇପଟେ କେବଳ ଅଛି ମାଛ। ଆଉ ଏଇପଟରେ ଆରମ୍ଭ ହେଉଛି ଖାଲି ମାଛ ବି ଯିବା, ମାଛକୁ ଦେଖିବା ମାଛ ଆଇଟମ୍ କ'ଣ ଅଛି। ଏଠି ପୁରା ଲମ୍ବା ଲମ୍ବା ମାଛ। ମଉସା, ଇଏ କି ମାଛ? ଏଇଟା ଏଇ ଧଳାଟା ଖଣ୍ଡା। ଇଏ କ'ଣ କେମିତି ରେଟ୍? 350 କିଲୋ ନା? ଆଚ୍ଛା। ଆଉ ଏଇଟା ଛୋଟଟା? ଆଚ୍ଛା, ତାହେଲେ କିଲୋ 160। ଭାଇ, ଆପଣଙ୍କର ଖଣ୍ଡା କେତେ?
ଖଣ୍ଡା 300।
କିଲୋ 300। ସେଠି ଥିଲା 350, ଏଠି ଅଛି 300।
ଖଣ୍ଡାଟା ଦେଖ ଆମ ଠିଆ ହବ। ତାଙ୍କର ଯଦି ଖଣ୍ଡାଟା ଭାଇ ଏବେ ଠିଆ ହବ, ତାହେଲେ ପଇସା ନବୁ।
କଷ୍ଟମର ଆମେ ଆଜ୍ଞା କ'ଣ କହିବୁ? ତାଙ୍କର ଖଣ୍ଡା ଛିଡ଼ା ଆଉ ତାଙ୍କ ଦଣ୍ଡା ବାଙ୍କିଯିବ।
ହଁ, ଖାଇବା ଲୋକ।
ଆମେ ଖାଇବା ଲୋକ, ଆମେ ଖାଉଛୁ। 500 କଲେ ଖାଇମୁ, 1000 କଲେ ଖାଇମୁ, କଷ୍ଟମର ଆମେ ଖାଇବୁ।
ହଁ, ଖାଇବ।
ହେଲା, ଆମେ ଖାଇବା କି ନାହିଁ?
ବାସ୍, ହଁ, ଖାଇବା।
କେମିତି ବଞ୍ଚିବା?
ଖାଇଲେ ବଞ୍ଚ ଖାଇବା।
1000 କଲେ ବି ଖାଇବା, ପଛେ ଲକ୍ଷେ ଟଙ୍କା ଚାଉଳ କିଲୋ ହୁଏ, ଆମେ ବି ଖାଇବା। ଖାଇକି ବଞ୍ଚିବା କେମିତି?
ହଁ, ଖାଇବା ଖାଇବା।
ବୁଝିପାରିଲେ କି ଆଜ୍ଞା?
ହଁ, ବାସ୍।
ସେଇ ହେଲା କଥା। ତାର ଖଣ୍ଡା କହୁଛି ମୁଁ ଠିଆ ହେଇଛି, ଆଉ ତାହେଲେ ମୋର ଠିଆ ପଇସା ନାହିଁ, କୋଉଠୁ ଆଣି ତାକୁ ଠିଆ ପଇସା ଦେମି? ଏଇ ହେଲା କଥା।
ଏ ମାଛଟା କଟା ହଉଛି। ଭାଇ, ଏ ବାହାଲ କେତେ?
160।
ଏଇଟା ଯୋଉ କଟା ହଉଛି, ଏଇଟା କି ମାଛ? ମୀର ନା? ତା କିଲୋ କେତେ?
200 ଟଙ୍କା।
200 ଟଙ୍କା କିଲୋ ମୀର। ବାକି ଏଇପଟେ ରହିଯାଉଛି ପିଣ୍ଡିଟା ଦୋକାନୀ ବସିବା ପାଇଁ, ମାଛ ଦୋକାନୀ ଏଇନା ପିଣ୍ଡି ରହିଯାଉଛି ଏଇପଟେ। ଭାଇକି ଭାଇ, ଆପଣଙ୍କର ରେଟ୍ କେତେ? ଏଇଟା କି ମାଛ ଏଇଟା?
ଆମ ଚ୍ୟାନେଲର ନାଁଟା କ'ଣ ଥିଲା?
ମାଇ ଡେଲି ଲାଇଫ୍ ଜେବି। ସେ ମୀର କେତେ ଅଛି ରେଟ୍? 200 ଟଙ୍କା ନା? କେତେବେଳେ ଆଇଲେଣି?
ଆଇଲୁଣୁ ଆମେ 5ଟା।
ବେପାର ଭଲ ହେଉଛି ତ ହେଟାରେ? ଚାଲିଛି ଆଉ ଧୀରେ ଧୀରେ। ବାକି ଏପଟେ ଭାଇମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଉଛନ୍ତି, ଦେଖି ନିଅନ୍ତୁ। ଭାଇ ଚ୍ୟାନେଲ ପଚାରିକି ସବସ୍କ୍ରାଇବ୍ କରୁଛନ୍ତି। ଭାଇ ଟିକେ ହାଇ କରିଦେଲେ ସମସ୍ତେ, ବାସ୍ ହାଇ। ବାକି ଏପଟେ ଦେଖିନେଲେ ମାଛର ଆଉ ଶୁଖୁଆର ରେଟ୍ କିଛି ଏମିତି ଅଛି। ଆଉ ଚାଲନ୍ତୁ ଆଗକୁ ଦେଖିବା କ'ଣ। ଏଇଠି ମଉସା ବାହାରେ। ମଉସା, ଏଇଟା କି ମାଛ? ଏଇଟା
ଏଟା ଜଳଙ୍ଗ।
ଜଳଙ୍ଗ। ତା କିଲୋ କେତେ?
120।
120 କିଲୋ। ଦେଖିବା ମାଛ ଅଛି। ଭାଇ, କ'ଣ ନେଲେ ହାଟକୁ ଆସିକି?
ଦେଖିବା ଦେଖିବା।
ବିଲାତି, ବାଇଗଣ, କୋବି, ମାଛ।
ଆଜି ରବିବାର ଅଛି, ମାଛ ବି ନେଇଛନ୍ତି?
ହଁ।
ଏଇଟା ବୋଧେ?
ହଁ।
ଆଉ ରବିବାର ଅଛି ଆଜି, ମାଛ ଝୋଳ ଟିକେ ହବ ଘରେ ଆଉ।
ହଁ।
ହଉ, ଆଉ ଚାନ୍ଦି ମାଛ, ତାଙ୍କର ଚାନ୍ଦି ମାଛ ଅଛି।
ଚାନ୍ଦି, ଚାନ୍ଦି, ଚାନ୍ଦି।
ଆଉ ଛୋଟ ଚାନ୍ଦି, ୟାର ବି ବଡ଼ ସାଇଜ ଆସୁଥିବ, ତାର ବଡ଼ ସାଇଜ ବି ତାର ଅଛି। ହଁ, ତାର ବଡ଼ ସାଇଜ ଅଛି। ଏଠି ଦେଖିବା କ'ଣ କ'ଣ ମାଛ ରହିଯାଇଛି ମଉସା ପାଖରେ। ଏଇଟା କି ମାଛ? ଏଇଟା ଚିତଳ।
ଚିତଳ।
ୟା କ'ଣ କେମିତି ରେଟ୍ ୟାର?
ଇଏ 300 ଟଙ୍କା।
କିଲୋ 300। ଆଉ ଏଇଟା କି ମାଛଟା ଏଇଟା?
ଏ ହଡର ଖାଇ।
ସେ ହଡର ଖାଇ କେତେ?
ଇଏ 350, ବଡ଼ 400।
ଆଚ୍ଛା, ଏଇଟା ଛୋଟଟା, ଏଇଟା ବଡ଼ ସାଇଜ ଅଛି ନା। କିନ୍ତୁ ହାଟ ଏପଟ ରାସ୍ତା ପାଖ, ଏପଟ ଯେଉଁ ପୋଖରୀ ସାଇଡ଼ରେ ମାନେ ଭାଇ ଆମର ବିକୁଛନ୍ତି ସବୁ ପ୍ରକାର ଫୁଲ ଗଛ ଆଉ ଅଲଗା ଅଲଗା ସବୁ ଗଛ ଅଛି। ଭାଇକି ପଚାରି ବୁଝିବା କି କି ଗଛ ସବୁ। ଭାଇ, ଆପଣଙ୍କ ପାଖରେ କ'ଣ କ'ଣ ସବୁ ଗଛ ମିଳିବ ଟିକେ କହିଲେ?
ଆମ ପାଖରେ ମିଳିବ ସଫେଟା, ଲେମ୍ବୁ, ଆମ୍ବ, ନଡ଼ିଆ, ପିଜୁଳି,
ଲେମ୍ବୁ, ଆମ୍ବ, ନଡ଼ିଆ, ବାକି ଫୁଲ। ଏଇଟା କି ଫୁଲ ଏଇଟା?
ସେବତୀ।
ଏଇଟା ସେ ସେବତୀ ନା?
ସେବତୀ।
ସେବତୀ ଫୁଲ ଗଛ ବି ଅଛି। ଏ ଯେଉଁ ଗୋଲାପ ଚାରା କ'ଣ କେମିତି ରେଟ୍?
ଗୋଲାପ ଆସୁଛି 100 ଟଙ୍କା।
100 ଟଙ୍କା ନା? ଆଚ୍ଛା। ହେଉଛି ବିଜୁ ପଟ୍ଟନାୟକଙ୍କ ଷ୍ଟାଚୁ। ଏଇଟା ହେଲା ଆମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବନ୍ତ। ଏପଟେ ହେଉଛି ପୋଖରୀଟା, ପୋଖରୀ ଏପଟ ସାଇଡ଼୍ରେ ବନ୍ଦ। ବାକି ଏପଟ ସାଇଡ଼୍ରେ ଆପଣ ଦେଖିବେ, ଏପଟେ ଆମର ସବୁ ପଜା ଯେଉଁ ଲୁହା ଜିନିଷ ସବୁ ପଜା ହୁଏ। ଭାଇଙ୍କ ପାଖରେ ପଚାରିଦେବା। ମଉସା, କେତେବେଳେ ଆଇଲେଣି? ପୁରା ସକାଳ 8ଟାରେ ଆଇଲେଣି ନା? ଆମର ମାଉସୀ ଜଣେ ଗୋଟେ ଛୋଟିଆ ଦୋକାନଟେ କରୁଛନ୍ତି, ଦେଖନ୍ତୁ ଭଲ ଲାଗୁଛି ସବୁ ମାନେ ଆଇଟମ୍, ଚକୋଲେଟ୍ ଆଉ କୁରକୁରି ଆଇଟମ୍। ଦେଖିଲେ ଆପଣମାନେ ମୋ ବନ୍ତରେ ଥିବା ରବିବାର ହାଟ କିଛି ଏମିତି। ବାକି ହାଟଟା ବହୁତ ବଡ଼ ଆଉ ହାଟର ଲୋକମାନେ ବି ବହୁତ ଭଲ। ଭଲ ଲାଗିଲା ହାଟକୁ ଆସିକି ଭିଡ଼ିଓ କରିକି। ତ ଆପଣଙ୍କୁ କେମିତି ଲାଗିଲା ବନ୍ତର ହାଟରେ, ଆପଣମାନେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କେମିତି ଡେଲି ଲାଇଫଷ୍ଟାଇଲ୍ ଭିଡ଼ିଓ ଆପଣ ଆମ ଚ୍ୟାନେଲରେ ଦେଖିବା ପାଇବେ। ଚାଲନ୍ତୁ ଆମେ ଦେଖିବା ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।